ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମାଡ଼ ଅଭିଯୋଗ ଘଟଣା। ଏଭଳି ଘଟଣା ସାରା ଦେଶରେ ପ୍ରଥମ ବୋଲି କହିବା ସହିତ ବିଶ୍ୱେଶ୍ୱରଙ୍କର ବହିଷ୍କାର ଦାବି କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସରକାରୀ ଅଧିକାରୀଙ୍କୁ ଶାରୀରିକ ନିର୍ଯାତନା ମୟୂରଭଞ୍ଜକୁ ନିନ୍ଦିତ କରିଛି। ମନ୍ତ୍ରୀ କର୍ମଚାରୀଙ୍କୁ ଡରେଇ ଧମକେଇ ବେଆଇନ କାମ କରିବାକୁ ବିଶ୍ୱେଶ୍ୱର କହୁଥିଲେ ବୋଲି ଅଭିଯୋଗ କରିଛନ୍ତି ସୁଦାମ। ଏଥିସହିତ ମନ୍ତ୍ରୀଙ୍କୁ ବହିଷ୍କାର କରାନଗଲେ ମୟୂରଭଞ୍ଜ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ବାଡ଼େଇବା କଥା ମନଗଢ଼ା ବୋଲି କହିଛନ୍ତି ବାରିପଦା ବିଜେପି ବିଧାୟକ ପ୍ରକାଶ ସୋରେନ। ଭାଇରାଲ ଅଡିଓ କ୍ୟାସେଟ୍ରୁ ଏହା ପୂର୍ବ ଯୋଜନାବଦ୍ଧ ବୋଲି ସ୍ପଷ୍ଟ ହୋଇଛି। ମୟୂରଭଞ୍ଜରେ ବିଜେଡିର ପାରା ଉଠୁନଥିବାରୁ ମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ଏ ଭିତରେ ଏହି ମାଡ଼ ଅଭିଯୋଗ ଘଟଣାକୁ ନେଇ ଆସନ୍ତାକାଲିଠାରୁ 3 ଦିନ ପାଇଁ ଜିଲ୍ଲାର ସରକାରୀ କର୍ମଚାରୀ କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏଡିଏମ୍ ରୁଦ୍ରନାରାୟଣ ମହାନ୍ତି।
ସେମାନେ ଡରେଇ ଧମକେଇ ଚମକେଇ ସେମାନେ ଅଫିସର୍ସମାନଙ୍କ ପାଖରୁ ବେଆଇନ ଭାବରେ କାମ ଆଦାୟ କରିବା ଏଇଟା ପ୍ରୟାସ କରୁଛନ୍ତି। ତେଣୁ ଆମେ ତାକୁ ଘୋର ନିନ୍ଦା କରୁଛୁ। ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଅନ୍ୟଥା ବିଜେଡ଼ି ଲୋକଙ୍କ ପାଖକୁ ଯିବ ରାଜରାସ୍ତାକୁ।
ଅଡ଼ିଓ କ୍ୟାସେଟ୍ରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏଟା ପ୍ରି ପ୍ଲାନ୍ଡ ଏବଂ ପ୍ରୋଜେକ୍ଟେଡ୍। ଯେତେବେଳେ ବିଜୁ ଜନତା ଦଳ ଦେଖୁଛି ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ପାରା ଉଠୁନି, ଗ୍ରାଫ ଉଠୁନି, ତ କୌଣସି ନା କୌଣସି ରାସ୍ତାରେ ସେ ତାକୁ ବଦନାମ କରିବା ପାଇଁ, କେନ୍ଦ୍ରମନ୍ତ୍ରୀଙ୍କୁ ବଦନାମ କଲେ କିଛି ନହେଲେ ତାଙ୍କର ଗୋଟେ ସୁନାମ ଅର୍ଜନ କରିବେ ବୋଲିକି ସେ ଗୋଟେ ଆଶା କରୁଛନ୍ତି।